ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ଡକା ହେଇଥିଲା ଧବଳେଶ୍ୱର ପୀଠରେ। ସେଠି ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ତାଙ୍କ ନିଜ ନିଜ ମତ ରଖିଥିଲେ। ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯାଇଛି। ଆମର ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆଉ ଗୋଟେ ହେଲା କ୍ରାଉଡ୍ କଣ୍ଟ୍ରୋଲ ଇନସାଇଡ୍ ଦ ପୀଠ। ଦୁଇଟା ତ ଆମେ ସେପାରେଟଲି ଦେଖିବୁ। ଆମର ଟୋଟାଲ ଆରେଞ୍ଜମେଣ୍ଟକୁ କଣ୍ଟ୍ରୋଲ କରିବା ଲାଗି ସିନିୟର ଅଫିସର୍ସ ମାନେ ମଧ୍ୟ ମୋବିଲାଇଜ୍ କରାହେବ ବାହାରୁ ଏବଂ ଜିଲ୍ଲା ଭିତରୁ। ଗତ ବର୍ଷ ଆରେଞ୍ଜମେଣ୍ଟ ମୁଁ ଦେଖୁଥିଲି, ପ୍ରାୟ 20 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା ଥିଲା। ଏ ବର୍ଷ ମଧ୍ୟ ସେଇଭଳିଆ ରହିବ। ଦରକାର ପଡ଼ିଲେ କିଛି ଅଗମେଣ୍ଟେସନ୍ ମଧ୍ୟ କରାହେବ ଫୋର୍ସର ଷ୍ଟ୍ରେଙ୍ଗଥକୁ। ଆଉ ଏ ବର୍ଷ ଯେହେତୁ ନୂଆ ବ୍ରିଜ୍ ହେଇଯାଇଛି, ସେ ଝୁଲା ବ୍ରିଜ୍ର ସମସ୍ୟା ଆଉ ନାହିଁ। ତେଣୁ ଆମର ଆରେଞ୍ଜମେଣ୍ଟଟା ସେ ଅନୁସାରେ ଆମେ ତାକୁ ଟିକେ ମଡ଼ିଫାଏ କରିବୁ ଗତ ବର୍ଷ ଅପେକ୍ଷା। ଏବଂ କଟକ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଯାହା କିଛି ସାହାଯ୍ୟ ଦରକାର ଏବଂ ଯାହା କିଛି ସହଯୋଗ ଦରକାର,